ଓଡ଼ିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୁଜରାଟର ସୁରତରୁ ଚାରିଟି ବସ୍ରେ ପ୍ରବାସୀ ଓଡ଼ିଆମାନେ ଗଞ୍ଜାମ ଫେରୁଥିବା ସୂଚନା ମିଳିଛି। ପ୍ରତି ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ଗତକାଲି ଚାରିଟି ବସ୍ ଯୋଗେ ଆସିଥିବା ବେଳେ ଆଜି ଆଉ କିଛି ପ୍ରବାସୀ ଓଡ଼ିଆ ବସ୍ରେ ଆସୁଛନ୍ତି। ଯାତ୍ରୀମାନେ ନିଜ ଖର୍ଚ୍ଚରେ ବସ୍ ଭଡ଼ା କରି ଫେରୁଛନ୍ତି। ଯାତ୍ରୀ ଓ ବସ୍କୁ ସ୍ଥାନୀୟ ପ୍ରଶାସନ ଫେରିବା ପାଇଁ ଅନୁମତି ଦେଇଛି। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲାର ବାସିନ୍ଦା ହୋଇଥିବା ଜଣାପଡ଼ିଛି। ଫେରୁଥିବା ଓଡ଼ିଆଙ୍କୁ ନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି, ଆସୁଥିବା ସମସ୍ତ ଲୋକ କ୍ୱାରେଣ୍ଟିନ୍ରେ ରହିବେ। ଗୁଜରାଟରେ ଫସି ରହିଥିବା ଓଡ଼ିଆ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କ ସହ ଆଲୋଚନା କରିଥିଲେ।
ନାଗପୁର ମହାରାଷ୍ଟ୍ର ରାଜ୍ୟରେ ଏକା ଆସୁଛୁ। ଆମେ ବାହାରିଲୁ ଆମ 7:30, 8ଟା ହେଇଯିବ ଆଜ୍ଞା। ଆମକୁ ସେଇଠି ତ କିଏ ପଚରା ଉଚରା କିଛି ରିଲିଫ ଫିଲିଫ କିଛି କୌଣସି ପ୍ରକାର ମିଳୁନଥାଏ। କମ୍ପାନୀ ଗାଡ଼ି ସବୁ ବନ୍ଦ ହେଇଗଲା, ଚଳିବା ପାଇଁ ବହୁତ ଅସୁବିଧା ହଉଥାଏ ଆଜ୍ଞା। ଆମର ତ ଗୋଟେ ବସରେ ଆଜ୍ଞା ଆମ ଗାଁର 41 ଜଣ।